ଆସନ୍ତୁ ଆଜି ଗୋଟେ ଗପ ଶୁଣିବା। ଗପର ନାଁ ପରିବା ସଭା।
ଦିନେ ପନିପରିବାଙ୍କ ସଭା ହେବାକୁ ଥିଲା। ସେ ସଭାରେ ସଭାପତି କିଏ ହେଲା ଜାଣିଛ? ଫଳମାନଙ୍କର ରାଜା ଆମ୍ବକୁ ଡକାହେଲା। ଯେତେବେଳେ ସମସ୍ତ ପନିପରିବା ଏକାଠି ହେଲେ, ସେତେବେଳେ ସଭାପତି ନିଜ ଆସନରେ ବସି ନିଜ ନିଜ ବିଷୟରେ ଅନ୍ୟ ପରିବାମାନଙ୍କୁ କହିଲେ। ପ୍ରଥମେ ଲାଲ ଟମାଟୋ ଶାଗୁଆ ମୁକୁଟ ପିନ୍ଧି ଠିଆ ହୋଇକି କହିଲା, ମୁଁ ରୂପରେ ଯେମିତି ଗୁଣରେ ବି ସେମିତି। ମୋତେ ତରକାରୀରେ ପକାଇଲେ ତରକାରୀ ସୁଆଦ ଲାଗେ ଓ ସୁନ୍ଦର ଦିଶେ। ମୋତେ ଚଟଣି ଖାଇଲେ ତ ଆଃ ଭାରି ବଢ଼ିଆ ଲାଗେ। ସେତିକି ବେଳେ ଶାଗ ଠିଆ ହୋଇ କହିଲା, ହୁଁ, ତୁ କ'ଣ ମୋ ଠାରୁ ଭଲ? ମୋତେ ଖାଇଲେ ଆଖିକି ଭଲ ଦେଖାଯାଏ। ମୋ ରଙ୍ଗ ତ ଏତେ ସୁନ୍ଦର ଯେ ଯିଏ ଦେଖିବ ସେ ଅଟକିଯିବ। ଏକଥା ଶୁଣି କଞ୍ଚା କଦଳୀ ଠିଆ ହେଇଗଲା। କହିଲା, ମୋ ଭଜା ଭାରି ସୁଆଦ ଲାଗେ, ପାଟିରୁ ଲାଳ ବାହାରେ। ପିଲାମାନେ ଆନନ୍ଦରେ ଗାଆନ୍ତି, ଆହା କି ମଜା କଦଳୀ ଭଜା। ମୋତେ ପିଲାଠାରୁ ବୁଢ଼ା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା କୁହନା, ଏତେ ମିଠା ଯେ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଏକଥା ଶୁଣି ଅମୃତଭଣ୍ଡା ଠିଆ ହୋଇ କହିଲା, ଲୋକମାନେ ମୋତେ କଞ୍ଚାରେ ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ମୋ ଗୁଣ କମ୍ କି? ତା କଥା ସରିବା ସଙ୍ଗେ ସଙ୍ଗେ ସଜନା ଠିଆ ହୋଇଗଲା। ସମସ୍ତେ ଜୋରରେ ହସିଲେ, କହିଲେ ହା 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 ହା। ସମସ୍ତେ କହିଲେ, ତୋ ରୂପ ତ ବାଜା ବଜେଇବା ବାଡ଼ି ପରି ହୋଇଛି। ସଜନା କହିଲା, ହେଲେ କ'ଣ ହେଲା, ମୋତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ ସେ କଥା ଜାଣିଥିବ। ତାପରେ ଗାଜର ଠିଆ ହୋଇ କହିଲା, ମୋତେ କଞ୍ଚାରେ ସାଲଡ଼ କରି ଖାଇଲେ ଭାରି ଭଲ ଲାଗେ। ମୋ ହାଲୁଆ ତ ଥରେ ଯିଏ ଖାଇଥିବ କେବେ ବି ସେ ଭୁଲି ପାରିବନି। ସଙ୍ଗେ ସଙ୍ଗେ ବାଇଗଣ ଠିଆ ହେଇଗଲା, କହିଲା, ମୁଁ ହେଉଛି ପରିବାମାନଙ୍କର ରାଜା, ହା ହା ହା। ମୋତେ ସବୁ ପ୍ରକାର ତରକାରୀରେ ପକାଯାଏ, ଭଜା ମଧ୍ୟ କରାଯାଏ। ତାପରେ କଲରା ଠିଆ ହେଇଗଲା। ସମସ୍ତେ ହସିଲେ ଆଉ କହିଲେ, ତତେ ଖାଇଲେ ପିତା ଯେ ପିତା। କଲରା କହିଲା, ପିତା ଦେହ ପାଇଁ ବହୁତ ଭଲ, ପେଟରେ କୃମି ହୁଏ ନାହିଁ, ଚର୍ମ ରୋଗ ମଧ୍ୟ ହୁଏ ନାହିଁ। ଏମିତି ଜଣକ ପରେ ଜଣେ ନିଜର ଗୁଣ ଗରିମା କଥା କହି ଚାଲିଥାନ୍ତି। ଗୋଟାଏ କୋଣରେ ମୂଳା ଚୁପଚାପ ବସିଥାଏ। ସଭାପତି କହିଲେ, କ'ଣ ମୂଳା ମହାଶୟ, ତମର କିଛି କହିବାର ନାହିଁ? ମୂଳା କହିଲା, ମୁଁ ତ ଅମୂଲ ମୂଲ। ମୋତେ କଞ୍ଚାରେ ଖାଇଲେ ରକ୍ତ ସଫା ହୁଏ, ମୋତେ ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ। ସଭାପତି କହିଲେ, ଦେଖିଲ, ମୂଳା ପାଖରେ ଏତେ ଭଲ ଗୁଣ ଥାଇ ମଧ୍ୟ ତାଙ୍କର ଗର୍ବ ନାହିଁ। ଆମ ସମସ୍ତଙ୍କୁ ମଣିଷମାନଙ୍କ ସେବା କରିବା ଲାଗି ଭଗବାନ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା, ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକିରେ ଆଜିର ସଭା ଶେଷ ହେଲା। ଆମେ ସବୁ ପନିପରିବା ଖାଇବା।